କାହିଁକି ନିଆଁ ଲଗାଇ ଆତ୍ମହତ୍ୟା କଲେ ବରଗଡ଼ ଫିରିଙ୍ଗିମାଲ ନାବାଳିକା? ପୋଲିସର ତିନୋଟି ତଦନ୍ତକାରୀ ଟିମ୍ର ଛାନଭିନ୍। ଛାତ୍ରୀଙ୍କ ମାମୁଁ ଝିଅ, ସମ୍ପର୍କୀୟ ଅଜା ଓ ଗାଁର ଜଣେ ପେଟ୍ରୋଲ ଦୋକାନୀ ଅଟକ। ଉତ୍ତରାଞ୍ଚଳ ଆଇଜି କହିଲେ ପାରିବାରିକ କଳହରୁ ଆତ୍ମହତ୍ୟା।
ଆକ୍ଟିଭିଟିଜ୍ ରହୁଛି, ବିଭିନ୍ନ ପଶୁପକ୍ଷୀଙ୍କୁ ନେଇକି ବର୍ତ୍ତମାନ
କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ରାକ୍ଷୀ ପୂର୍ଣ୍ଣିମାରେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ପିଉସାଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା। ଦୁଷ୍କର୍ମରେ ବ୍ୟବହୃତ ଗାଡ଼ି ଜବତ। ସରକାରୀ ନିର୍ଦ୍ଦେଶକୁ ବଡ଼ ବାବୁଙ୍କ ବେଖାତିର। ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶକୁ କିଛି ଅଧିକାରୀଙ୍କ ହେୟଜ୍ଞାନ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ସଚିବ ସ୍ତରୀୟ ବୈଠକ। ଉନ୍ନୟନ କମିଶନଙ୍କ ସମେତ ସମସ୍ତ ବିଭାଗର ସଚିବ ଉପସ୍ଥିତ। ବାଲେଶ୍ୱର ସିଲା ଥାନା ଗୁହାଳିପଦା ଗାଁରେ ଅଘଟଣ। ଅନ୍‌ଲାଇନ ଖେଳ ହେଲା କାଳ। ଅଷ୍ଟମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ସିଲା ପୋଲିସର ତନାଘନା। ମୋବାଇଲ ଦେଖିବାକୁ ବାରଣ କରିବାରୁ ନାବାଳକ ଆତ୍ମହତ୍ୟା କରିଥିବା ଅଭିଯୋଗ। ଖୋଲିଲା ୩୫ ବର୍ଷ ତଳର ଫାଇଲ। ୧୯୯୦ କାଶ୍ମୀର ପଣ୍ଡିତ ନର୍ସ ସରଲା ଭଟ୍ଟ ହତ୍ୟା ମାମଲାରେ ଶ୍ରୀନଗରରେ ଆତଙ୍କବାଦୀ ୟାସିନ ମଲ୍ଲିକ ଘର ସହ ୮ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋଲିଲା ପୁରୁଣା ମାମଲା। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲଓ୍ବାଲ ଭୁଟ୍ଟୋଙ୍କ ବାହାସ୍ଫୋଟ। ସିନ୍ଧୁ ଜଳଚୁକ୍ତି ବାତିଲ ନେଇ ଭାରତ ବିରୋଧରେ ଯୁଦ୍ଧ ଧମକ। ପୂର୍ବରୁ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଯୁଦ୍ଧ ପାଇଁ ଦେଇଥିଲେ ଧମକ। ସିନ୍ଧୁ ଜଳଚୁକ୍ତି ବାତିଲ ପରଠାରୁ ସଙ୍ଗୀନ ହେଉଛି ପାକିସ୍ତାନର ସ୍ଥିତି। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରେ ତରଙ୍ଗାୟିତ ହେଲା ବିଶାଳ ତ୍ରିରଙ୍ଗା। ୧୫୦୮ ମିଟର ଲମ୍ବର ତ୍ରିରଙ୍ଗା ଧରି ସହର ପରିକ୍ରମା କଲେ ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।